ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା, 1 ଏପ୍ରିଲରେ ହେବ ଲାଗୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସରକାରୀ ଗୋଟିଏ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଅଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଏପ୍ରିଲ 1ରୁ ହେବ ଲାଗୁ। ଯେଉଁମାନେ ନୂଆ ତା'ର ନିୟମ ଲାଗିବାକୁ ଯାଉଛନ୍ତି, ସରକାରଙ୍କ ତରଫରୁ ବଡ଼ ଖବର ଆସିଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। କ'ଣ ତା'ର ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଆସିଛି, ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ ଜାଣନ୍ତୁ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଏବେ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ପାଣିଙ୍କ ସହ ଶୁକ୍ରବାର ଦିନ ତ୍ରିପୁରା ବିଧାନସଭା ଅଧିକରେ ବର୍ଷ 2025-26 ପାଇଁ ବଜେଟ୍ ଜାରି କରି ରାଜ୍ୟରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବାର ଘୋଷଣା କରିଛନ୍ତି। ଦେଖିପାରିଲେ ଆପଣମାନେ, ସିଧାସଳଖ ତା'ର ଅପଡ଼େଟ୍ ଆସିଛି। ଓ ଆଉ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଡିଏକୁ 30%ରୁ 33% ବୃଦ୍ଧି କରାଯିବ। ଏହା 1 ଏପ୍ରିଲ 2025ରେ ଲାଗୁ କରାଯିବ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ, ଦେଖନ୍ତୁ, ହାରାହାରି 300 କୋଟି ଟଙ୍କାର ଅତିରିକ୍ତ ଅର୍ଥକ ବୋଝ ବଢ଼ିପାରେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁସି କରିପାରୁଛନ୍ତି। ଏହା ପୂର୍ବରୁ ବିଧାନସଭାରେ ତ୍ରିପୁରାର ଅର୍ଥମନ୍ତ୍ରୀ ପ୍ରଣଜିତ ସିଂ ରାଓ ବିଧାନସଭାରେ 32,41,344 କୋଟି ଟଙ୍କାର ବଜେଟ୍ ଜାରି କରିଛନ୍ତି। ଆମ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯୋଡ଼ି ହେବା ପାଇଁ, ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ଭିଡ଼ିଓ ଖବର ପାଇବେ।